ସିବିଆଇର ଚିଟ୍ଫଣ୍ଡ ତଦନ୍ତକୁ ନେଇ କୋଲକାତାରେ ହାଇ ଡ୍ରାମା। କେନ୍ଦ୍ର ବିରୋଧରେ ଦିଦିଙ୍କ ଯୁଦ୍ଧଂ ଦେହି ଡାକରା, ଚେତାବନୀ ଦେଲେ ରାଜନାଥ। ସିବିଆଇ ଅପିଲ ଉପରେ ସୁପ୍ରିମକୋର୍ଟରେ କାଲି ଶୁଣାଣି। ମମତାଙ୍କ ଆଭିମୁଖ୍ୟ ପରୋକ୍ଷରେ ବିଜେଡିର ସମର୍ଥନ। ସିବିଆଇ ଉପରେ ବି ବର୍ଷିଲା ଦଳ, ପାଲଟା ଆକ୍ରମଣ କଲେ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ କହିଲା ବିଜେଡିର ଆଭିମୁଖ୍ୟ ଡବଲ ଷ୍ଟାଣ୍ଡାର୍ଡ। ମିଶନ 120+ ରଣନୀତିକୁ ଶାହାଙ୍କ ଫାଇନାଲ ଟଚ୍। କର୍ମକର୍ତ୍ତା ଏବଂ କୋର୍ ଟିମ୍ ସହିତ ଗୁପ୍ତ ମନ୍ତ୍ରଣା। ଉପକୂଳ ପରେ ଫୋକସ୍ରେ ପଶ୍ଚିମ ଓଡ଼ିଶା। ଆର ସପ୍ତାହରେ ପୁଣି ଆସିବେ କଂଗ୍ରେସ ବିଜେଡି, କହିଲେ ପଡ଼ିବନି ପ୍ରଭାବ। ରାଜ୍ୟପାଳଙ୍କ ବଜେଟ୍ ଅଭିଭାଷଣରେ ସରକାରୀ ଯୋଜନାର ଗୋଲାପୀ ଚିତ୍ର, ସରକାରଙ୍କ ଗୁଣଗାନ କହି କଂଗ୍ରେସର କକ୍ଷତ୍ୟାଗ। ବିଜେପି କହିଲା ସାମ୍ବିଧାନିକ ପଦରେ ଥିବାରୁ ବାଧ୍ୟରେ ପଡ଼ିଛନ୍ତି, ଜବାବ ରଖିଲା ବିଜେଡି। ଭାଙ୍ଗିଲାଣି ଚାଷୀଙ୍କ ଧୈର୍ଯ୍ୟର ବନ୍ଧ। ହକ୍ ପାଇଁ କେଉଁଠି ରାସ୍ତାରୋକ ତ କେଉଁଠି ରାଲି। ମଣ୍ଡି ବ୍ୟବସ୍ଥିତ ସହିତ କୃଷି ଋଣ ଛାଡ଼ ଦାବିରେ ଆନ୍ଦୋଳନ। ଦିନକ ପରେ ରାଜଧାନୀରେ ଗର୍ଜିବାକୁ ସଜବାଜ। ଏବଂ ଚାକିରି ଆଶାୟୀଙ୍କ ଲାଗି ଖୁସି ଖବର। ଅନଲାଇନରେ ୟୁପିଏସ୍ସି ଏବଂ ଓପିଏସ୍ସି ନିଯୁକ୍ତି ପରୀକ୍ଷା ଲାଗି ବ୍ଲୁ ପ୍ରିଣ୍ଟ। ପ୍ରକ୍ରିୟା ସରଳୀକରଣ ସାଙ୍ଗକୁ ସ୍ୱଚ୍ଛତା ଆସିବାର ଆଶା, ପରୀକ୍ଷାର୍ଥୀଙ୍କ ସ୍ୱାଗତ।